ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ବି ଥିବେ। ତ ଘର କାମ ଏବେ ସରିଯାଇଛି। ପୁଅକୁ ଆସିଛି ଅଙ୍ଗନବାଡ଼ି ନେବା ପାଇଁ। ଦେଖେ କ'ଣ କରୁଛି, ଆଉ ଆପଣମାନଙ୍କୁ ବି ଦେଖାଉଛି ସେ କ'ଣ କରୁଛି।
ମୋ ଥାଳିଆ ଦେଖ ନା, କି କରିଲ ଦେଖ।
ଓହୋ।
ତିନିଜଣ ତ ମାଇନି ଗେছে ଘର।
ଆଳୁଗୁଡ଼ା ତଳକୁ କାଟିଦେଲି ନା, ଆଳୁ ଖାଇବୁନି?
ଏଇ ଭଲ ବସିଥାଉ।
ତମେ ଅଣ୍ଡା ଭାତ ଖାଉଛ? ତାତିଛି ନା ତାତିନି? ଆଉ ଆଙ୍ଗୁଳିଟା କେନେ ଟିକେ ଟିକେ ମରା ହଉଛି ଯଦି ତାତିନି। ଆସ, ମୁଁ ଖୋଇଦେବି, ମୁଁ ଖୋଇଦେବି, ଆସ। ନିଜେ ଖାଇବ, ନିଜେ ଖାଇବ। ତମେ ଖାଅ, ତମର ଖାଅ। ମୁଁ ଥଣ୍ଡା କରିଦିଏ। ସେମିତି କରନ୍ତିନି ବାପା, ଚାଟନ୍ତିନି। ତ ଏବେ ଟାଇମ୍ ହେଇଛି 11ଟା 15 ବାଜିଲାଣି। ତ ଖାଇ ପିଇକି, ରୋଷେଇବାସ କରି ସବୁ ଖାଇ ପିଇକି, ପୁଅକୁ ଶୋଇ ଦେଇକି ଆସିଛି ଆମ ସେ ଛକରେ ଲୁଗା ସିଲେଇ କରିବା ପାଇଁ। ତ ଯାଉଛି ସେଇଠିକି। ମୁଁ ଭାବିଲି ଜଙ୍ଗଲଟା ଏଠି ଅଛି, ଟିକେ ଫଟୋ ଉଠେଇଦେବି, ତ ସେଥିପାଇଁ ଟିକେ ଠିଆ ହେଇଛି। ଆଉ ବ୍ଲଗ୍ଟା ବି ଏଠୁ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଛେନାପୋଡ଼ ଦିଅ ତା ଲାଗି। ଆମ ଗାଁକୁ ମଙ୍କି ପକ୍ସ ଯେଉଁ ନ୍ୟୁଜ୍ରେ ଦେଉଛି, ସେଇ ରୋଗ ଆସିଛି। ଏଠି ଡାକ୍ତର ଆସିକି ପିଲାମାନଙ୍କୁ ସବୁ ଦେଖୁଛନ୍ତି, ମେଡ଼ିସିନ ଦେଉଛନ୍ତି। ମାସେ ପାଇଁ ତାଙ୍କୁ ଟାଇମ୍ ଦେଇଛନ୍ତି। ଆଉ ମାସେ ଭିତରେ ଯଦି ସେ ମେଡ଼ିସିନରେ ଭଲ ନ ହୁଅନ୍ତି, ତ ତାଙ୍କୁ ଆସିକି ଡାକ୍ତରଖାନାରୁ ଗାଡ଼ି ନେଇଯିବ।
ପୁରା ମାଗଣାରେ ଚିକିତ୍ସା କରିବ। ଏମିତିକା ରୋଗଟା ହେଇଛି ଛୁଆକୁ ଯେମିତି ହେଇଛି। ଫ୍ରେଣ୍ଡସ୍, ତ ପୁଅକୁ ଏବେ ବହୁତ ଜୋର ଜ୍ୱର। କାଲି ଦ୍ୱିପହରେ ଆସିଥିଲା ଜ୍ୱର, ତ ମୁଁ ମେଡ଼ିସିନ ଦେଇ ଦେଇଥିଲି, ଟିକେ କମିଯାଇଥିଲା। ତ କାଲି ଦ୍ୱିପହର ପାଖରୁ ଆଉ ଜ୍ୱର ଆସିନଥିଲା। ଏବେ ରାତି 10ଟା, 10:30 ପାର ହେଇଗଲାଣି, ପୁଣି ଥରେ ପ୍ରବଳ ଜ୍ୱର ଆସୁଛି। ଏଠି ଶୋଇଛି। ବହୁତ ଜୋର ଜ୍ୱର ଅଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ କାଲି ରାତିରେ ପୁଅକୁ ଜ୍ୱର ହେଇଥିଲା, ତ ସେଥିପାଇଁ ଆଜି ସକାଳୁ ତୁଳସୀ ପତ୍ର, ସିଙ୍ଗାରାହାର ପତ୍ର ଆଉ ସବୁ ଛେଚିକି ତା ରସ ତାକୁ ଖାଇବା ପାଇଁ ଦେବି। ତା ଜ୍ୱରଟା ଟିକେ, ମେଡ଼ିସିନ ତ ଖାଉଛି, କିନ୍ତୁ ଏଇଗୁଡ଼ାକ ଦେଲେ ଟିକେ ଜ୍ୱରଟା ଶୀଘ୍ର ଟିକେ କମିଯିବ। ନ କମିଲା ତାକୁ ବାଧ୍ୟ ହେଇକି ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିବ ଆଉ। ତ ପୁଅକୁ ମୁଁ ଏବେ ସେ ରସ ଖୋଇ ଦେଇଛି। ଖୋଇ ସାରିଲା ପରେ ତା କାମକୁ ସାରି ଦେଇଛି। ସାରି ଦେଇକି ତାକୁ ଟିକେ ଛାଡ଼ିଲି ବୁଲିବା ପାଇଁ, ସେ ଗଲା। ମୁଁ ତା ଭିତରେ ଘର କାମ ସବୁ କରୁଛି। କହିଥିଲି ଆମର ବର୍ଷିକିଆ ଅଛି, ତ ସେଥିପାଇଁ ଟିକେ ଘର ସବୁ ଲିପାଲିପି, ଛଡ଼ାଛଡ଼ି, ପୋଛାପୋଛି ହେରିକା ସବୁ କରୁଛି। ସମସ୍ତେ ଆସିବେ, ତ ସେଇ କାମରେ ଏବେ ଲାଗି ପଡ଼ିଛି। ବହୁତ ବି ଅପରିଷ୍କାର ହେଇଥିଲା, ତ ତାକୁ ବି ଟିକେ ପରିଷ୍କାର କରିଦେଲି।
ମାନେ, ଶୁଖୁଆ ଚଡ଼ଚଡ଼ି କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କାଲିର ବ୍ଲଗ୍ ଭଳି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।